ଗରୁଡ଼ ଆଜ୍ଞା ହାତ ଯୋଡ଼ିକି ପ୍ରଭୁଙ୍କୁ ଜଣାଏ, ହେ ପ୍ରଭୁ, ଯୋଉ ଭକ୍ତମାନେ ତମକୁ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କ ଦୁଃଖ ଟିକେ ତୁମେ ଶୁଣିବ। ବୁଝିଲୁ? କଣ କହିବୁ?
ହଁ, ବର୍ତ୍ତମାନ ଏ ସଂସ୍କାର ଚ୍ୟାନେଲ ତରଫରୁ ଆମର ଭାଇ ମଧ୍ୟ 101 ଟଙ୍କା ଗାୟିକା ମହା ମାନେ ଗାୟକଙ୍କୁ ପୁରସ୍କୃତ କରିଛନ୍ତି। ତାଙ୍କର ଉନ୍ନତି ହଉ, ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ନାଁ କହିନାହାନ୍ତି, ସଂସ୍କାର ଚ୍ୟାନେଲ ତରଫରୁ ଦିଆହେଇଛି ପଇସାଟା, ଆଉ ନିଅନ୍ତୁ।
ଜ୍ଞାନୀ ବାବୁ ମାନେ, ଆମର ସଂସ୍କାର ଚ୍ୟାନେଲ ମାଧ୍ୟମରେ ଯେଉଁ ପାଲା ପରିବେଷଣ କରାଯାଉଛି, ସଂସ୍କାର ଚ୍ୟାନେଲ ତରଫରୁ ଆମକୁ 100 ଟଙ୍କା ଦେଇଛି।
ଭଲ।
ହଉ, ସଂସ୍କାର ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହଉ, ସାରା ଭାରତ ସାରା ବିଶ୍ୱରେ ଆମର ସଂସ୍କାର ଚ୍ୟାନେଲର ପ୍ରସାର ପ୍ରସାର ହେଉ। ବୋଲା ଆନନ୍ଦ କୁମାର ଆଜ୍ଞା। ସେଇ ପଣ୍ଡିତ ମହୋଦୟ, ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ଆଉ ଗୋଟିଏ ଶ୍ଲୋକ, ସେଇ ଗରୁଡ଼ ଉଦ୍ଦେଶ୍ୟରେ ଆଉ ଗୋଟିଏ ଶ୍ଲୋକ ଲେଖିଲେ। କହିଲେ, ଭକ୍ତ ଭଗବତ ମଧ୍ୟେ ଆଦୌ ଭକ୍ତସ୍ୟ ପୂଜନଂ ପରନ୍ତୁ ଏତଦ ଆଶ୍ଚର୍ଯ୍ୟ ବିଦ୍ୟତେ ପୁରୁଷୋତ୍ତମ। ପାଟି କରନି। ଆରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରଥମେ ଭକ୍ତକୁ ପୂଜା କରାଯାଏ ପୁରୀରେ।
ଆଉ ଭଗବାନ ଏ କଥା କେମିତି ସତ୍ୟ? ଭକ୍ତକୁ ଆଗ ପୂଜା ହୁଏ।
ଆରେ ଜଗନ୍ନାଥଙ୍କର ଭକ୍ତ ହଉଛନ୍ତି ଗରୁଡ଼। ଗରୁଡ଼ଙ୍କୁ ପ୍ରଥମେ ମୁଣ୍ଡିଆ ମାରିଲେ ତାପରେ ଜଗନ୍ନାଥଙ୍କୁ ଦେଖିବୁ ରେ। ତେଣୁ ମନ ଟିକେ ଜଗନ୍ନାଥଙ୍କ ପାଖକୁ ଯିବା। ମନ ଚାହାଲ ରେ। ମନ ଚାହାଲ ରେ। ହଉ, ଜୟ ଜୟ ରାମଚନ୍ଦ୍ର ନବଦ୍ରୁବାଦଳ ଶରଚନ୍ଦ୍ର ପରିତମ କିଛି। ଜୟ ଜୟ ଭାତୃ ଅଚଳ ବୀର ଲକ୍ଷ୍ମଣ, ଏ ସର୍ବଲକ୍ଷଣରେ ଯୁକ୍ତ ତୁମ୍ଭ ସୁଲକ୍ଷଣ, ତାରକା ସୁବାହୁ ନାଶି ରକ୍ଷା କର, ମାରିଚକୁ ପବନ ବେଗରେ ଉଡ଼ାଇଲ, ସତ ପରଶୁରାମଙ୍କର ଘର ତୁମ୍ଭ ସତ୍ୟ ସନାତନ ସତ୍ୟ ନାରାୟଣ। ହିନ୍ଦୁ ବୋଲେ ନାରାୟଣ, ମୁସଲମାନ, ହିନ୍ଦୁ ମୁସଲମାନ ମିଶି ଆରମ୍ଭିଲେ ପାଲା। ବନ୍ଦିନୀ ରାମ ଯାର ନାଭି କମଳରୁ ଗଙ୍ଗା, କଟକ କଟକ ଚଣ୍ଡୀ ନୀଲା ମୁସଳ ଆସ୍ଥାନେ ମନ୍ଦିନୀ ବୀର ସତ୍ୟନାରାୟଣ ଅନନ୍ତ ବାସୁଦେବ ଯେ କେଦାର ଖରା ବଦ୍ରିନାଥ ହଦ ମାରି ଅନିତ ସଂସାର ଭାଇ କେନୁହ କାହାର, ଆଜି ଯିଏ ରାଜା କାଲି ଦଣ୍ଡର ଫକୀର, ବଳ ଥାଉ ଭଜ ମନ ଥାଇ ନନ୍ଦ ପେଟ, ପ୍ରାଣ ପ୍ରୟାଣ ସମୟ ନନେ ମୁରଟ। ପଣ୍ଡିତ ସମାଜ ମୋର ଶୁଣିବା ନାହିଁ ମନ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ସତ୍ୟନାରାୟଣ। ନୀଳାଚଳ। ଲେଖିଲେ ମଗଧ ନିବାସୀ ଲେଖିଲେ ମୃଗୟା ବିନୋଦେ ଦୁଷ୍ମନ୍ତ ନରେଶ। ଆଜି ବିହାର କରନ୍ତି ବନେ। ଅନୁସରା କରେ ପ୍ରଫୁଲ୍ଲ ହୃଦୟ, ପ୍ରଫୁଲ୍ଲ ହୃଦୟ ଅନୁସରା କରେ ଶୋଭିତ ହୋଇ ସେମାନେ।
ପାଚିଲାରେ।
ଜ୍ଞାନୀ ବାବୁ ମାନେ, ବାପାରେ ବସ।
ବସରେ ବା।
ଇଏ କାବ୍ୟ ଆଲୋଚନା ହବ।
ଖାଲି କାବ୍ୟରେ କାମ ଆଜି ଆଉ।
ଭାରତର ଉତ୍ତର ଦିଗରେ ଗୋଟିଏ ରାଜ୍ୟ ଥିଲା। ରାଜ୍ୟଟିର ନାଁ ହେଉଛି ହସ୍ତିନା ରାଜ୍ୟ। ଉତ୍ତରେ ସର୍ବତୀର୍ଥାନି ତିଷ୍ଠନ୍ତି ସର୍ବଦେବତା, ଦିଲ୍ଲୀଷୁ ନଗରୀ ଚୈବ ନଗରାଜ ହିମାଳୟ। ବାବୁମାନେ, ଉତ୍ତର ଭାରତରେ ଗୋଟିଏ ରାଜ୍ୟ ଥିଲା। ରାଜ୍ୟଟିର ନାଁ ହେଉଛି ହସ୍ତିନା।
ହସ୍ତିନା, ହସ୍ତିନା ରାଜ୍ୟ।
ହସ୍ତିନା ରାଜ୍ୟ ବିଷୟରେ ପଦଟିଏ ଗାଇବା, ସମ୍ୟକ ସୂଚନା ଦେବା, କାହିଁକି ସମୟ ଅତିକ୍ରାନ୍ତ ହବ।
ସମ୍ୟକ ସୂଚନା ଦବା। ପାଲା।
ଆଜ୍ଞା, ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ ପଦଟିଏ ଲେଖିଲେ, ହସ୍ତିନା କଟକଟା କେମିତିଆ ଥିଲା। ଲେଖିଲେ, ହୀରକ ମାଣିକ୍ୟ ରାତ୍ର ଦିବସ ପବନ୍ତ ଯହିଲେ ଉଦୟ ଭ୍ରମକ ଅଛି କଲସ। ଲୋକନେ ଆବାସେ ବିନୟ ଘେଟିସେ ଚିରବିଦୂରେ।
ପୁଅ 10 ଉପରେ ଅଟ ଚଢିଗଲା ରେ ଆଜି।
ବାବୁରେ, ନାରୀ କବି ଅପର୍ଣ୍ଣା ଦେବୀ ପ୍ରମାଣ କଲେ ହୀରକ ମାଣିକ୍ୟ
ସମ ଭାଗେ ଯେଉଁ ପ୍ରାସାଦ ନିର୍ମାଣ ହୋଇଛି।
ହସ୍ତିନା କଟକର ରାଜବାଟୀରେ ହୀରା, ନୀଳା, ମଣି, ମୁକ୍ତା, ବୈଦୁର୍ଯ୍ୟ, ଗୋମେଦ, ପ୍ରବାଳ, ପୁଷ୍ପରାଗ, ବିଭିନ୍ନ ପ୍ରକାର ରତ୍ନ ସବୁ ଖଞ୍ଜା ହେଇଛି, ବୁଝିଲୁ? ସେଥିରୁ ସୂର୍ଯ୍ୟଙ୍କ ଭଳିଆ ଆଲୋକ ରଶ୍ମି ବାହାରୁଛି।
କେତେ ବାହାରୁଛି?
ଯେତେବେଳେ ରାତି ହଉଛି, ସେତେବେଳେ ଆଲୋକ ରଶ୍ମିରେ ସାରା ହସ୍ତିନା କଟକ ଆଲୋକିତ ହଉଛି।
ଦିନ ରାତି।
ତେଣୁ ହସ୍ତିନା କଟକର ପ୍ରଜାମାନେ କେତେବେଳେ ରାତି ହେଲା, କେତେବେଳେ ଦିନ ହେଲା ଜାଣିପାରୁନାହାନ୍ତି।
ନା, ସବୁବେଳେ ସେମାନେ ଶୋଇ ରହୁଥିଲେ।
ତେଣୁ କେତେବେଳେ ଦିନ ହଉଛି, ରାତି ହଉଛି, ଲୋକମାନେ କେମିତି ଜାଣନ୍ତି?
କାହା ମାଧ୍ୟମରେ ଜାଣନ୍ତି?
ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ଲେଖିଲେ।
ଲେଖନ୍ତୁ ଭଞ୍ଜ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କହିଲେ, ଗୃହ ମଣିମୟ ଚାଳ ବଉଳ ଧରା ପ୍ରବାଳ ଗଲା, ଇଏ ମହାରଜତ ରଜତ ବାଣ ନିର୍ମିତ ହେ।
କହୁନରେ ପୁଅ, କେମିତିଆ ପଦ ଇଏ?
କହିଲେ ଗୃହ ମଣିମୟ ଚାଳ। ଭଞ୍ଜ କହିଲେ, ସେ ହସ୍ତିନା କଟକରେ ଯେଉଁ ଚାଳ ଘର ଗୁଡ଼ିକ ଥିଲା ସବୁ ମଣିରତ୍ନରେ ଛପର ହେଇଥିଲା। ପ୍ରବାଳ ଅର୍ଥ ପୋହଳା, ପୋହଳା ଗୋଟା ରତ୍ନ, ସେ ରତ୍ନରେ ବତା ହେଇଥିଲା। ମହାରଜତ ହେଲା ସୁବର୍ଣ୍ଣ, ସୁବର୍ଣ୍ଣର କାନ୍ଥ ହେଇଥିଲା ଏବଂ ରଜତ ଅର୍ଥ ରୂପା, ରୂପାର କାନ୍ଥ ହେଇଥିଲା। ପରେ ପ୍ରଜାମାନଙ୍କର ଘର ଏମିତିଆ ଥିଲା, ରାଜାଙ୍କ ଘରେ ହୀରା ଲୀଳା ମଣିମୁକ୍ତା ଲାଗିଛି, ତାହେଲେ ସୂର୍ଯ୍ୟଙ୍କ ଭଳିଆ ଆଲୋକ ରଶ୍ମି ବାହାରୁଥିବାରୁ ଦିନ ରାତି ଲୋକମାନେ ଜାଣୁନଥିଲେ। କେମିତି ଜାଣୁଥିଲେ? କହିଲେ ଛଦ୍ମ ନୁହଁ ସେ ପୁଣ ପଦ୍ମ ସକାଶରୁ ଜାଣି ଦିବା ରଜନୀ। ହେ ଜ୍ଞାନୀ ପଣ୍ଡିତ ମାନେ, ଆପଣ ମାନେ ବିଚାର କରନ୍ତୁ, ଏ କଥା ଛଦ୍ମ ନୁହେଁ, ଏ କଥା ମିଛ ନୁହଁ। ନାନା ପ୍ରକାର ରତ୍ନରେ ହସ୍ତିନା କଟକ ତିଆରି ହେଇଛି। ପଦ୍ମ ସକାଶରୁ ଜାଣି ଦିବା ରଜନୀ। ପଦ୍ମ ଫୁଲ ଫୁଟିଲେ ଲୋକ ଜାଣନ୍ତି ଯେ ରାତି ପାହିଲା। କଇଁ ଫୁଲ ଫୁଟିଲେ ଲୋକ ଜାଣନ୍ତି ରାତି ହେଲା। ବାବୁରେ, ଏଇଭଳି ଯୋଉ ହସ୍ତିନା କଟକ, ସେଇ ହସ୍ତିନା କଟକର ରାଜା ହଉଛନ୍ତି ଦୁଷ୍ମନ୍ତ ରାଜା। ରାଜା ଦୁଷ୍ମନ୍ତ ଜଣେ ବଡ ପ୍ରତାପୀ ରାଜା, ବଡ ବଳୁଆ ରାଜା, ବଡ ଧାର୍ମିକ ପ୍ରଜାବତ୍ସଳ ରାଜା ଥିଲେ। ରାଜା କେମିତି ପ୍ରତାପୀ ଥିଲେ? ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ଲେଖୁଛନ୍ତି ଚନ୍ଦ୍ରକଳାରେ, ଅମରଙ୍କ ତୁଲ ନମରନ୍ତି ଶିଶୁ। ଅମରଙ୍କ ତୁଲେ ସମର କରିବା, ସମରଥ ବଳଧାର, ଅମର ଅର୍ଥ ଦେବତା। ଦେବତା ମାନେ ରାଜା ଦୁଷ୍ମନ୍ତଙ୍କ ସହିତ ଯୁଦ୍ଧ କଲେ, ଯୁଦ୍ଧରେ ଦେବତା ମାନେ ପରାଜିତ ହଉଥିଲେ।
ହାରିଯିବେ।
କାହିଁକି ହାରି ଯାଉଥିଲେ?
ସେଇ ତ କେତେ ବଳ ଥିଲା ତାଙ୍କଠି ଦେଖିବା।
ରାଜା କେତେ ବଳୁଆ ଥିଲେ, ଦେବତା ମାନେ ଯୁଦ୍ଧ କଲେ ସିଏ ଯୁଦ୍ଧରେ ହାରି ଯାଉଥିଲେ।
କେତେ ବଳ ଥିଲା।
ଆଜ୍ଞା, ସେ ରାଜ୍ୟର ରାଜା ଦୁଷ୍ମନ୍ତ, ଏଣୁ ତେଣୁ ମୋ ଧନ କହିବୁନି।
ନାଇଁ, ବଳ।
ଆଜ୍ଞା, ଦୁଷ୍ମନ୍ତଙ୍କର ଦୁଷ୍ମନ୍ତକୁ ଡରୁଥିଲେ ଯମ।
ଯମ ଡରୁଥିଲେ, ଭୟ କରୁଥିଲେ।
ଯମ ରାଜାଙ୍କ ବୀରତ୍ୱରେ ଭୟ କରି ସେ ରାଜ୍ୟର ଛୋଟ ପିଲାମାନଙ୍କୁ ମାରୁନଥିଲେ।
ସେ ରାଜ୍ୟରେ ନା, ଛୋଟ ପିଲାମାନେ ମରୁନଥିଲେ।
ଯୁବକ ଯୁବତୀ ମରୁନଥିଲେ। ଯମ ସେ ରାଜାଙ୍କୁ ଡରୁଥିଲା, କେବଳ ବୃଦ୍ଧ ବୃଦ୍ଧା ମାନଙ୍କୁ ମାରୁଥିଲା।
ବୟସ ପାକଳିଆ ଦେଖିକି ମାରୁଥିଲା ସାର୍।
ଯମ ତାଙ୍କୁ ଡରୁଥିଲା।
ବୁଝିଲୁ ମୋ ଧନ? ରାଜା ବଡ଼ ପ୍ରତାପୀ। ଏଇ ରାଜା ଦୁଷ୍ମନ୍ତ ଦିନ ପରେ ଦିନ ଯାଉଛି, ସମୟ ଅତିକ୍ରାନ୍ତ ହେଇଯାଉଛି। ରାଜା ଦୁଷ୍ମନ୍ତ ଆଜ୍ଞା ପହଞ୍ଚି ଯାଇଛି ଧରାବକ୍ଷରେ ଋତୁରାଜ ବସନ୍ତ ଋତୁ।
ଋତୁରାଜ ବସନ୍ତ ଧରା ବୃକ୍ଷକୁ ଆସି ଆମେ ଜାଣିବା କେମିତି?
ବସନ୍ତ ଋତୁ ଯେତେବେଳେ ଆସିଲା, ପଦଟିଏ ବୋଲିବା ଆପଣମାନଙ୍କର ଦୀନକୃଷ୍ଣ ଦାସ।
ବହି ରସକଲ୍ଲୋଳ।
ବହି ହେଲା ରସକଲ୍ଲୋଳ। କୁସୁମ ସହମୟ ବାଜେଣୀ, ଋତୁରାଜ ବସନ୍ତ ଧରାବକ୍ଷରେ ଅବତୀର୍ଣ୍ଣ ହେଲା।
ଧରାବକ୍ଷକୁ ବସନ୍ତ ଆସିଲା।
ବିଭିନ୍ନ ପ୍ରକାର ପୁଷ୍ପରାଜି ପ୍ରସ୍ଫୁଟିତ ହେଲେ, ଗଛ ପତ୍ର ସବୁ ନବପଲ୍ଲବିତ ହେଲେ।
ନୂଆ ପତ୍ର ପକେଇଲା।
କୋଇଲି କୁହୁ କୁହୁ ରାବ କଲା।
ଗାଇଲା କୋଇଲି।
ମଳୟ ପବନ ଦକ୍ଷିଣ ଦିଗରୁ ମୋ ଧନ ବହିଲା।
ଆରେ ମଳୟ ପବନ ଦକ୍ଷିଣ ଦିଗରୁ ବହିଲା, ଦକ୍ଷିଣ ତମ ଘରରୁ ମଳୟ ପବନ ବହିଲା କାହିଁକି?
ଆଜ୍ଞା, ସଂସ୍କୃତରେ ଆପଣ ମାନଙ୍କର ଋତୁ ସଂହାର,
ଋତୁ ସଂହାର କାବ୍ୟରେ ପୁଅ ଶୁଣ ମାମୁଁ,
ଋତୁ ସଂହାର ଲେଖିଲେ ମହାକବି କାଳିଦାସ। କହିଲେ ଦ୍ରୁମାସ ପୁଷ୍ପା ସଲିଳେଶ ପଦ୍ମ ସ୍ତ୍ରୀୟେଷୁ କାମ ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସ ରମ୍ୟା ଏ ସର୍ବಂ ପ୍ରିୟେ ଚାରୁତର ବସନ୍ତେ।
ବାହାରିକା ଦିଅ ବେଶୀ ମାନେ।
ଆଜ୍ଞା, ଦ୍ରୁମାସ ପୁଷ୍ପା, ଗଛ ଗୁଡାକରେ ସବୁ ଫୁଲ ହେଲା। ସଲିଳେଶ ପଦ୍ମ, ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଲା। ଦିବସାସ ରମ୍ୟା, ସନ୍ଧ୍ୟା ସମୟ, ପ୍ରଭାତ ସମୟ ରମଣୀୟ ସମୟ ହେଲା। ମଳୟ ପବନ ବହିଲା। ଏଇ ଋତୁରାଜ ବସନ୍ତ ଆଗମନରେ ରାଜା ଦୁଷ୍ମନ୍ତ ତାଙ୍କର ସୈନ୍ୟ ସାମନ୍ତ ଧରି ଶିକାର କରିବାକୁ ବାହାରି।
କହିବନି, ଚାଲ।
ଆଜ୍ଞା, ରାଜା ଯେତେବେଳେ ଶିକାରକୁ ବାହାରିଲେ, ଆରେ ସାଜିଲ ସୈନ୍ୟ ସାମନ୍ତ କାହିଁକି ଦୌଡ଼ି ଦୌଡ଼ି ମଦିରା ଘଣ୍ଟା ଗଳ।
ରାଜା
ରାଜା ସୈନ୍ୟ ସାମନ୍ତଙ୍କୁ ଧରି ଶିକାର କରିବାକୁ ବାହାରି ଜଙ୍ଗଲ ଭିତରେ ଯାଉଛନ୍ତି। ରାଜା ବୁଲିବା ସମୟରେ ଦେଖିଲେ ମୃଗଟିଏ ଘାସ ଖାଉଛି।
ମୃଗ।
ଓଡ଼ିଶାର ପଣ୍ଡିତମାନେ, ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଣୟ ଵଲ୍ଲରୀ ଗଙ୍ଗାଧର ମେହେରଙ୍କ ଓଡ଼ିଆ ବହି ହବ, ଓଡ଼ିଆ ପଦ ବୋଲା ହବ।
ଭିତରେ।
ଅଭିଜ୍ଞାନ ଶାକୁନ୍ତଳମ ମହାକବିଙ୍କର ଶ୍ଲୋକ ଆଲୋଚନା ହବ। ଆରେ ଭ୍ରମୁ ଭ୍ରମୁ ଏକ ମୃଗ ହେଲା ଦୃଶ୍ୟ ଅକସ୍ମାତ ନୃପ ହଉଛି। ଧନୁଶର ଧାରୀ ନରେଶଙ୍କୁ ଚାହିଁ ପଳାଇଲା ତହୁଁ ବ୍ୟଗ୍ରେ। ଧନୁଶର ଧାରୀ ରାଜାଙ୍କୁ ଦେଖି ସେଇ ଜଙ୍ଗଲ ଭିତରେ ମୃଗଟିଏ ଚରୁଥିଲା। ମୃଗଟି ଦ୍ରୁତ ଗତିରେ ଧାଇଁବାକୁ ଲାଗିଲା। ମୃଗ ଯେତେବେଳେ ଦ୍ରୁତ ଗତିରେ ଧାଉଁଛି, ରାଜା ସାରଥୀ କହିଲେ, ସାରଥୀ, ମୃଗଟା ଯେଉଁଆଡେ ଚରୁଛି ସେଇଆଡେ ମୋ ରଥଟାକୁ ଚଳା।
ଆପଣ ବସନ୍ତୁ ମୋ ରଥ ଉପରେ, ମୁଁ ଦ୍ରୁତ ଗତିରେ ନେଇକି ଯାଉଛି।
ସାରଥୀ ରଥକୁ ଚଳେଇଲା, ରାଜାଙ୍କୁ ଦେଖି ମୃଗ ପଳେଇ ଯାଉଛି। ଆଜ୍ଞା, ଗୋଟିଏ ଶ୍ଲୋକ ଲେଖିଲେ ଅଭିଜ୍ଞାନ ଶାକୁନ୍ତଳମ ମହାକବି କାଳିଦାସ। କହିଲେ, ଗ୍ରୀବା ମୃଗ କେମିତି ଯାଉଛି? କହିଲେ, ଗ୍ରୀବା ଭଙ୍ଗାଭିରାମ ମୁହୁରନୁପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି ପଶ୍ଚାର୍ଧନ ପ୍ରବିଷ୍ଟ ସରପତନ ଭୟ ଭୂୟସାଂ ପୂର୍ବ କାର୍ୟ୍ୟଂ ଦର୍ଭୈରର୍ଦ୍ଧା ବଲିଡ଼େଇ ଶ୍ରମ ବିବୃତ ମୁଖ ଭଂସିବି କୀର୍ଣ୍ଣବତ୍ମା ପଶ୍ୟ ଦଗ୍ଧତ୍ୱତ ବ୍ୟତି ବହୁୟଂ ସ୍ତୁକ୍ତମୁଦ୍ୟಂ ପ୍ରୟାତି। ବାବୁରେ, ଶ୍ଲୋକର ଅର୍ଥ ଶୁଣୁ।
ହଁ, କୁହନ୍ତୁ ସାର୍।
ଗ୍ରୀବା ଭଙ୍ଗାଭିରାମ ମୁହୁରନୁପତତି। ଗ୍ରୀବା ଅର୍ଥ ବେକ।
ବେକ।
ରାଜାଙ୍କୁ ଦେଖିଦେଲା ମୃଗ ନା?
ଆଜ୍ଞା।
ମୃଗଟା ଦ୍ରୁତ ଗତିରେ ଧାଇଁଲା। ଗଲା ବେଳେ କିଛି ବାଟ ଯାଉଛି, ବେକ ଭାଙ୍ଗିକି ରାଜାଙ୍କ ଆଡ଼େ ଥରେ ଚାହୁଁଛି।
ଚାହୁଁଛି, ରାଜା ଆସୁଛନ୍ତି କି ନାହିଁ?
ମୁହୁରନୁ ପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି। ରାଜାଙ୍କ ରଥ ଉପରକୁ ମୁହଁକୁ ଫେରେଇକି ଚାହୁଁଛି, ପୁଣି ପଳେଇ ଯାଉଛି।
ପୁଣି ଦୌଡୁଛି,
ଦର୍ଭୈ ରର୍ଦ୍ଧା ବଲିଢେଇ, ଦର୍ଭ ଅର୍ଥାତ ଘାସ, ଅର୍ଧ ବଳିଲେ ଏଇ ଅର୍ଥ ଅଧା ଚୋବା। ଅଧା ଚୋବା ଘାସ ଗୁଡାକ ପାଟିରୁ ତାର ପୁଳାକୁ ପୁଳା ଖସୁଛି। ୟାକୁ ଓଡ଼ିଆରେ ଲେଖିଲେ ଗଙ୍ଗାଧର ମେହେର।
କଣ ଲେଖିଲେ ଗଙ୍ଗାଧର ମେହେର?
କହିଲେ, ସରମ ବିବୃତ ମୁଖ ଚିତ୍ତ ଦଳ କବଳିତ କୁଶମାନ ଗମନ କାଳରେ ଇତସ୍ତତ ପଡି ଯାଉଥାଏ ସ୍ଥାନୁ ସ୍ଥାନ। ପାଟିରୁ ପୁଳାକୁ ପୁଳା ଅଧା ଚୋପା ଘାସ ଗୁଡାକ ଆଜ୍ଞା ଖସି ପଡୁଛି।
ବିକଳେ ଧାଉଁଛି।
ବାସ୍।
ରାଜା ରଥ ଦୌଡେଇଛନ୍ତି, ସାରଥି ରଥ ଦୌଡେଇଛି, ମୃଗ ପଳେଇଛି।
ପଛେ ପଛେ
ପଳେଇଛି।
ଆରେ ମୃଗଟା ସିନା ଏତେ ଜୋରରେ ରାଜାଙ୍କୁ ଦେଖିକି ଭୟ କରିକି ପଳଉଛି, ରାଜାଙ୍କ ରଥଟା କେତେ ଜୋରରେ ଯାଉଛି।
ଦେଖିବ।
ଅଭିଜ୍ଞାନ ଶାକୁନ୍ତଳମ ପଣ୍ଡିତ ପ୍ରବର ମୋର ଉପସ୍ଥିତ ଅଛନ୍ତି।
ଆଜ୍ଞା ଆଜ୍ଞା।
ମହୋଦୟ କହିବେ ଶ୍ଲୋକ ହେଲାନି। ରାଜାଙ୍କ ରଥଟା କେତେ ଜୋରରେ ଯାଉଛି
ଦେଖିବା।
ଲେଖିଲେ, ଯଦା ଲୋକେ ବ୍ରଜତି ସହସା ତଦ୍ ବିପୁଳତଂ ଯଦ୍ବା ବିଚ୍ଛିନ୍ନಂ ଭବତି କୃତ ସନ୍ଧାନ ବିବତ ପ୍ରକୃତ୍ୟା ଯଦ ବକ୍ରಂ ତଦପି ସମରେଖମ ନୟନରେ ନ ମେ ଦୂରେ କିଞ୍ଚିତ କ୍ଷଣମପି ନ ପାର୍ଶ୍ୱ ରଥ ଯଦା। ଯଦା ଲୋକେ ସୂକ୍ଷ୍ମಂ। ଓଡ଼ିଶାର ପ୍ରତିଷ୍ଠିତ ଗାୟକମାନେ ଅଭିଜ୍ଞାନ ଶକୁନ୍ତଳାକୁ ବୋଲୁଥିଲେ। ଗାୟକ ସମ୍ରାଟ ଧର୍ମାନନ୍ଦ ଦୀକ୍ଷିତ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ପ୍ରାଚୀନ କାଳର ଗାୟକମାନେ ଆକୁ ବୋଲନ୍ତି। ଆଜିକାଲି ଗାୟକମାନେ କାବ୍ୟ କିଏ, ଗାୟକ କିଏ?
ଗାୟକଙ୍କ ପାଳିଆ କେହି ଜାଣିନାହାନ୍ତି ସାର୍।
ଯଦା ଲୋକେ ସୂକ୍ଷ୍ମ, ଯୋଉ ଗୋଟାକ ଦୂରରୁ ଆଜ୍ଞା ସୂକ୍ଷ୍ମ ମାନେ ଛୋଟିଆଟିଏ ଦେଖାଯାଉଛି, ରାଜାଙ୍କ ରଥଟା ଏତେ ଜୋରରେ ଯାଉଛି, ହଠାତ ସିଏ ବଡ ହେଇଯାଉଛି ରେ। ଯଦା ଲୋକେ ସୁଖಂ ବ୍ରଜତି ସହସା ତଦ ବିପୁଳତା। ଦୂରରେ ଦେଖାଯାଉଥିବା ଗଛଟା ଛୋଟିଆ ଦେଖାଯାଉଛି, ରାଜାଙ୍କ ରଥଟା ଏତେ ଜୋରରେ ଯାଉଛି, ସାଙ୍ଗେ ସାଙ୍ଗେ ସିଏ ବଡ ହେଇଯାଉଛି, ରଥ ତା ପାଖରେ ପହଞ୍ଚି ଯାଉଛି। ପ୍ରକୃତ୍ୟା ଯଦ ବକ୍ରଂ, ପ୍ରକୃତରେ ଯୋଉଟା ବଙ୍କା ଗଛ, ରାଜାଙ୍କୁ ସେଇଟା ସଳଖ ଭଳିଆ ଦେଖାଯାଉଛି। କାହିଁକି?
ଜୋରରେ ଯାଉଛି।
ରଥଟା ଏତେ ଜୋରରେ ଯାଉଛି ଯେ ବଙ୍କା ଗଛଟା ତାକୁ ସଳଖ ଭଳିଆ ଦେଖାଯାଉଛି।
ଦେଖାଯାଉଛି।
ଯଦ୍ବା ବିଚ୍ଛିନ୍ନ, ଯୋଉଟା ପ୍ରକୃତରେ ଅଲଗା ଅଲଗା ଗଛ ବିଚ୍ଛିନ୍ନ ହେଇକି ରହିଛି, ସେଇଟା ରାଜାଙ୍କୁ ଲାଗିଗଲା ଭଳିଆ ଦେଖାଯାଉଛି ରେ। ଆଜ୍ଞା, ରଥ ପଳେଇଛି, ମୃଗ ଧାଇଁଛି, ରଥ ତା ପଛରେ ଦ୍ରୁତ ଗତିରେ ଯାଉଛି। ଏଇ ସମୟରେ ଶୁଭିଲା ଶବ୍ଦ, ଆପଣ ମାନଙ୍କର ଓଡ଼ିଆ ଲେଖିଲେ ଗଙ୍ଗାଧର ମେହେର। ଆରେ ମାରନା, ଏକାଳେ ହେଲା ଏ ଶବ୍ଦ। ଆଜି ଚାହିଁ